ରଜରେ ବଡ଼ ଅଘଟଣ। ଲୁଲୁଙ୍ଗ ସ୍ଥିତ ଝରଣାରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଝରଣାରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଲୁଲୁଙ୍ଗ ନିକଟ ପଳପଳା ନଦୀରେ। ସୂଚନା ଅନୁସାରେ ରଜରେ ବଣଭୋଜି କରିବା ପାଇଁ 7 ଜଣ ସାଙ୍ଗ ଲୁଲୁଙ୍ଗ ଯାଇଥିଲେ। ଝରଣାରେ ଗାଧୋଉଥିବା ସମୟରେ କୌଣସି କାରଣବଶତଃ ପାଣି ଭିତରକୁ ଚାଲି ଯାଇଥିଲେ।
ଆମେ ସବୁ ଥିଲେ, ଆମେ ସବୁ ବସିଥିଲେ, ସବୁ ସାଙ୍ଗ ମିଶିକି, ସବୁ ସାଙ୍ଗ ମିଶିକି ବସିଥିଲେ। ଯେତେବେଳେ ସେମାନେ ଦୁଇ ଜଣ କହିଲେ କି ଚାଲ ଯିବା ପାଣିକୁ। ଫାଷ୍ଟ ପାଣିକୁ ସେମାନେ ଉଠିଲେ, ତାପରେ ଆମେ ବି ଉଠିଲେ। ଉଲି ସାରିଲା ପରେ ସେମାନେ ହଠାତ୍ କି ସ୍ଲିପ୍ ଭଳିଆ ହେଇଗଲେ, ପଛକୁ ହେଇଗଲେ। ଯେତେବେଳେ ଆମେ ବି ପଳେଇଗଲେ ସମସ୍ତେ। ତ ମୁଁ ଆଉ ମୋ ଗୋଟେ ସାଙ୍ଗ, ଆମେ ଦୁଇ ଜଣ ଡୁବି ତାଙ୍କ ସହିତ ହିଁ ଡୁବି ଯାଇଥିଲେ। ତ ଏମାନେ ତିନି ଜଣ ବସିଥିଲେ, ସେମାନେ ଦୁଇ ଜଣ ଆସିକି ହାତ ଫାତ ଦେଇକି ଆମମାନଙ୍କୁ ବାହାରିତେ ଚେଷ୍ଟା କଲେ, ଆଉ ସେମାନେ ଦୁଇ ଜଣ ପୁରା ଡୁବି ଯାଇଥିଲେ ସେତେବେଳକୁ। ଗୋଟେ ମିନିଟ୍ କିଏ ହେଲା କିଛି ଜଣା ପଡ଼ିଲାନି।
ଦେଖନ୍ତୁ, ଇଏ ତ ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଦୁଃଖଦ ଘଟଣା। ଏଭଳିଆ ଘଟଣା ଘଟିବା ବହୁତ ଦୁଃଖଦାୟକ, କାରଣ ଆଗରୁ ବି ଏମିତି ଘଟଣା ଘଟୁଛି। ପାଣି ଗୋଟେ ସତର୍କ ରହିବା କଥା, ଯେଉଁଭଳି ଭାବରେ ହେଇଛି। ଆଉ ପିଲା ଗୁଡ଼ିକ ପାଠ ପଢ଼ୁଥିଲେ, ପାଠ ପଢ଼ିବା ପିଲା, ନିଶ୍ଚିନ୍ତ ଭାବରେ ତାଙ୍କ ଘର ଲୋକ ବି ବହୁ ଭାରାକ୍ରାନ୍ତ ଥିବେ। ଜଣେ ପିଲା, ତାଙ୍କର ଗୋଟିଏ ମାତ୍ର ପୁଅ। ବଡ଼ ଦୁଃଖଦ ଘଟଣା ଏଇଟା।
ଦୁଇ ଜଣ ଯୁବକ ମଧୁବନ ଏବଂ ମୁର୍ଗାବାଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକମାନେ ବାରିପଦା ୱାର୍ଡ ନମ୍ବର 21 ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଅଙ୍କିତ କୁମାର ଭୁଜବଳ ଏବଂ ରଘୁନାଥପୁର ଅଞ୍ଚଳର ଅଂଶୁମାନ ନାୟକ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।